ଆଜି ଚାଲନ୍ତୁ ବନେଇବା ଚିତୁଅ ପିଠା। ଏଇ ଚିତୁଅ ପିଠା ବିନା ଦହି, ବିନା ସୋଡ଼ା, ବିନା ଇନରେ ବନିବ। ଗୋଟିଏ ସିକ୍ରେଟ ଜିନିଷ ମିଶେଇକି ବନେଇବା, ପୁରା ଏକଦମ ଜାଲିଦାର ବନିବ, ସଫ୍ଟ ବନିବ, ତୁଳା ପରି ପୁରା ଏକଦମ ନରମ ବନିବ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ, ପ୍ରଥମ ଥର ଦେଖୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚିତୁଆ ପିଠା ବନେଇବା ପାଇଁକି ଆମେ ପ୍ରଥମେ ଅରୁଆ ଚାଉଳ ନେବା। ଅରୁଆ ଚାଉଳ ମୁଁ ଏଇଠି ଅରୁଆ ଚାଉଳ ଏଇଠି 5ରୁ 6 ଘଣ୍ଟା ପୂର୍ବରୁ ମୁଁ ଏଇଠି ଅରୁଆ ଚାଉଳ ବତୁରେଇକି ନେଇଛି। ଏଇଠି ମୁଁ 1.5 କପ୍, 1.5 କପ୍, ବଡ଼ କପ୍ 1.5 କପ୍ ନେଇଛି ଏଇଠି ମୁଁ ଅରୁଆ ଚାଉଳ। ତ ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଆମର ଚାଉଳଟା ପୁରା ବତୁରି ଯାଇଛି। ଏଇଠି ଦେଖିବେ, ହାତରେ ଏମିତି ଭାଙ୍ଗିଲାକୁ ଚାଉଳ ପୁରା ଭାଙ୍ଗି ଯାଉଛି, ମାନେ ଭଲସେ ବତୁରିଛି। ଆକୁ 3ରୁ 4 ପାଣି କରିକି ଭଲ ଭାବରେ ଧୋଇ ଆଣିବା। ଧୋଇଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ତା ପାଇଁକି ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇ ଆସିଛି। ଏଇ ଗ୍ରାଇଣ୍ଡର ଜାର୍ରେ ଆମର ଯେତିକି ଚାଉଳ ଧରିବ, ସେତିକି ଚାଉଳ ଆମେ ଏଇଥିରେ ଦେବା। ଅଧିକା କରିକି ଚାଉଳ ଆମେ ଏଥିରେ ଦେବାନି। ଯେତିକି ଚାଉଳ ଦେଇକି ଆମେ ବାଟି ପାରିବା, ସେତିକି ଚାଉଳ ମିଶାଇବା। ତା ସାଙ୍ଗକୁ ଏଇଠି ଚାଉଳ କିଛି ଦେଲା ପରେ ଅଧା, ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି 1.5 କପ୍ ଚାଉଳ ନେଇଥିଲି। ଏଇଟା ବଡ଼ କପ୍ ଅଛି। ସେମ୍ କପ୍ରେ ମାପିକି ମୁଁ ଏଇଠି 1.5 କପ୍ ନଡ଼ିଆ କୋରା ନେଇ ନେଉଛି। ଯେତିକି ଚାଉଳ ଆପଣମାନେ ନେବେ, ସେତିକି ହିଁ ନଡ଼ିଆ କୋରା ନେବେ। ଯେଉଁ ଗୋଟେ ଜିନିଷରେ ମାପିକି ସବୁ ଜିନିଷ ନେବେ, ସେଇଥିରେ ସବୁ ଜିନିଷ ମାପିକି ଆପଣମାନେ ନେବେ। ତାପରେ ନଡ଼ିଆ କୋରା 1.5 କପ୍ ଦେଲା ପରେ ଏଇଥିରେ ମୁଁ ହାଫ୍ କପ୍ ପାଣି ଦେଇକି ପୁରା ଚିକଣ କରିକି ଆମେ ୟାକୁ ବାଟିକି ନେଇ ଆସିବା। ପୁରା ଚିକଣ ହେଇକି ବଟା ହେବ। ତାପରେ ଦେଖନ୍ତୁ, ମୁଁ ପୁରା ଏକଦମ ନଡ଼ିଆଟା ମୁଁ ଏଇଠି ସବୁ ମିଶେଇ ନେଇଥିଲି ଆଉ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ହାଫ୍ କପ୍ ପାଣି ଦେଇକି ସେମ୍ କପ୍ରେ ମୁଁ ପାଣି ମଧ୍ୟ ନେଇଛି। ଏଇଠି ଦେଖନ୍ତୁ, ଆପଣମାନେ ଯେଉଁଥିରେ ବି ସବୁ ଜିନିଷ ମାପିକି ନେବେ, ସେ ଜାଗାଟା ସେଟ୍ କରିବେ। ତ ଏମିତି ଚିକଣ ହେଇକି ବଟା ହେଲା ପରେ ଆମେ ୟାକୁ ଗୋଟେ ଜାଗାରେ ଢାଳି ନେବା। ଆଉ ଯେତିକି ଅଛି ଚାଉଳ ଆମର, ତାକୁ ମଧ୍ୟ ମୁଁ ଏଇଠି ଭଲ ଭାବରେ, ଏଇଠି ଦେଖନ୍ତୁ, ଆଉ ହାଫ୍ କପ୍ ପାଣି ଦେଇକି ଏଇଠି ମୁଁ ବାଟି ନେଇଛି। ଟୋଟାଲ୍ ଏଇଠି ମୁଁ ବାଟିବାରେ ମୋର ଏଇ ଚାଉଳ ଆଉ ନଡ଼ିଆ 1 କପ୍ ପାଣି ଲାଗିଛି। ତାପରେ ଏଇଠି ବାଟିଲା ପରେ, ଯେହେତୁ ନଡ଼ିଆଟା ଆମେ ଆଉ ପଛରେ ଯେଉଁ ଚାଉଳଟା ବାଟିଲୁ ସେଥିରେ ମିଶାଇ ନଥିଲୁ, ତ ଏମିତି କରିକି ଆମେ ସବୁଥିରେ ଭଲ ଭାବରେ ଏମିତି ମିଶାଇ ନେବୁ। ପୁରା ଭଲ ଭାବରେ ମିଶିଯିବ। ତାପରେ ୟାକୁ ନା ଆମେ ପୁରା ଏକଦମ ପୁରା 6 ଘଣ୍ଟା ପାଇଁକି ପୁରା ଘୋଡ଼େଇକି ବାହାରେ ଛାଡ଼ିବା, ଯାହାଫଳରେ କ'ଣ ହେବ ନା ପୁରା ଏକଦମ ସଫ୍ଟ ବନିବ, ପୁରା ତୁଳା ପରି ନରମ ବନିବ। ଆଉ 6 ଘଣ୍ଟା ପାଇଁକି ଆପଣମାନେ ଛାଡ଼ିବେ, ତାଠୁ ବେଶୀ ଛାଡ଼ିବେନି। ଆଉ ଲୁଣ ଦେବେନି ଆପଣମାନେ ଜମା ବି, ଧ୍ୟାନ ରଖିଥିବେ। 6 ଘଣ୍ଟା ପରେ ଦେଖନ୍ତୁ, ଏଇଠି ଆମର ଚାଉଳ ନଡ଼ିଆ ଆଣଟା କେତେ ଫୁଲି ଯାଇଛି ଆପଣ ଦେଖିବେ। ଏଇଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପୁରା ଫୁଲିଛି। ଆପଣମାନେ ଏଇଟା ଧ୍ୟାନ ରଖିବେ, ମାନେ ଯେତେବେଳେ ବି ଆପଣମାନେ ରଖିବେ, 6 ଘଣ୍ଟା ରଖିବେ, କିନ୍ତୁ ସେଥିରେ ପ୍ରଥମରୁ ଆପଣମାନେ ଲୁଣ ଦେବେନି। ଯଦି ଆପଣମାନେ ପ୍ରଥମରୁ ଲୁଣ ମିଶାଇକି ୟାକୁ 6 ଘଣ୍ଟା ପାଇଁ ଛାଡ଼ୁଛନ୍ତି, ତାହେଲେ ସେ କ'ଣ ହେଇଯିବ ନା ପୁରା ଖଟା ହେଇଯିବ। କାରଣ ଏଥିରେ ଆମର ନଡ଼ିଆ ହେଉଛି ପଡ଼ିଛି, ତ ଏଇଠି ବାଟିକି ରଖିଛେ। ଜମା ବି ଆପଣମାନେ ଲୁଣଟା ପକାଇବେନି, ପଛରେ ଲୁଣ ପକାଇବେ। ତାପରେ ୟାକୁ ଟିକେ ମିଶିଲା ପରେ ଏଇଠି ଦେଖନ୍ତୁ, ଯେଉଁ ସିକ୍ରେଟ୍ ଜିନିଷଟା ଆମେ ମିଶେଇଲେ ପୁରା ଏକଦମ ଜାଲିଦାର ବନିବ ଆମର ଏଇ ପିଠାଟା, ଏଇଠି ଦେଖନ୍ତୁ, ସେ ସିକ୍ରେଟ୍ ଜିନିଷଟା ହେଉଛି କ୍ଷୀର। ଏଇଠି ମୁଁ ସେମ୍ କପ୍ରେ ମାପିକି ଗୋଟେ କପ୍ ଏଇଠି ମୁଁ କ୍ଷୀର ନେଇ ନେଇଛି, ବଡ଼ କପ୍ ନେଇଛି। ଆକୁ ପୁରା ଆମେ ଫୁଟେଇ ନେବା। ଏ କ୍ଷୀରକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ ଏ ଗରମ ଗରମ କ୍ଷୀରକୁ ଆମେ ଆଣିକି ତାପରେ ଯେଉଁ ଆମେ ବେଟରଟା ରଖିଛେ, ନଡ଼ିଆ ଆଉ ଚାଉଳର ବେଟରଟା, ସେଇଥିରେ ଆମେ ଅଳ୍ପ ଅଳ୍ପ କରିକି ଏମିତି ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ ମିଶେଇ ନେଉଥିବା। ଅଧା ଏମିତି ଦେଲା ପରେ ଏମିତି ଅଧା ପକାଇକି ଏମିତି ଭଲ ଭାବରେ ଗୋଳେଇ ନେଉଥିବା। ତାପରେ ଆଉ ଅଧା ଅଛି କ୍ଷୀର ଆମର, ସେମିତି ପକାଇକି ଏମିତି ଦେଖନ୍ତୁ, ଏମିତି ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ କପ୍ କ୍ଷୀର ଯାକ ମୋର ଏଇଠି ଫୁଲ୍ ଲାଗିଗଲା ଏମିତି। କିନ୍ତୁ ଆପଣମାନେ ଗରମ ଗରମ କ୍ଷୀର ଦେଲାବେଳେ ଏମିତି ଗୋଳେଇ ନେଉଥିବେ, ଜମା ବି ବନ୍ଦ କରିବେନି ହାତକୁ, ନହେଲେ ସିଏ କ'ଣ ହେବ ନା ଗରମ କ୍ଷୀର ପଡ଼ିଲା ମାତ୍ର ସେ ଗୋଟା ଗୋଟା ହେଇକି ରହିଯିବ। ତ ଏମିତି ଧ୍ୟାନ ରଖିବେ ଆପଣମାନେ, ଏମିତି ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ବେଟରଟା ଆମର ଏମିତି ରହିବ, ଆଠୁ ବେଶୀ ପତଳା ରହିବନି ବା ବେଶୀ ଗାଢ଼ା ରହିବନି। ମୋଟା ରହିଲେ ବି ପିଠା ଭଲ ହେବନି, ପତଳା ବେଶୀ କଲେ ବି ପିଠା ଭଲ ହେବନି। ଯେମିତି ଚାମଚରେ ମୁଁ ଦେଖେଇଲି, ହାତରେ ଏମିତି ଗାର ଲଗେଇକି ଏମିତି ଦେଖିବେ, ପୁରା ଗାର ହେଇଯାଉଥିବ। ତାପରେ ଏଇଥିରେ ଆମେ ଆଉ ଚିନି ମିଶାଇବା। ଚିନି ଏଇଠି ମୁଁ 2 ଚାମଚ ଏଇଠି ଚିନି ନେଉଛି, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ, ମିଶିଲା ପରେ ଏଇଠି ୟାକୁ ଭଲ ଭାବରେ ଗୋଳେଇ ନେବା। ଚିନିଟା ଆପଣମାନେ ଏଇଥିରେ ଟିକେ ପକାଇବେ, ମିଠା ଲାଗିବ, ଟିକେ ଟିକେ ମିଠା ଲାଗିବ, ପିଠାଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ଗୋଳେଇଲା ପରେ ତାକୁ ସାଇଡ଼ରେ ରଖିନେବା। ଏପଟେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖି ଗୋଟେ କଡ଼େଇ ବସେଇ ନେବା। ମୁଁ ଏଇଠି ଗୋଟେ ସିଲଭର କଡ଼େଇ ନେଇଛି, ଆପଣମାନେ ଚାହିଁଲେ ଲୁହା କଡ଼େଇ ନେଇପାରିବେ ବା ଆପଣ ମାଟି ପାତ୍ର ନେଇପାରିବେ। ଏଇଠି ନେଲା ପରେ ଟିକେ ଆମେ ତେଲ ଦେଇଦେବା ଆଉ ଟିକେ ପାଣି ହାତ ଛିଞ୍ଚା ମାରିକି ତାପରେ ଟିକେ ପାଣି ଛିଞ୍ଚିଦେବା। ହେଲା ପରେ ବ୍ରସ୍ରେ ବା କପଡ଼ାରେ ଆପଣମାନେ ଟିକେ ପୋଛି ନେବେ, ସେ ଟିକେ ତେଲୁଆ ହେଇଯିବ। ତାପରେ ଏଇ ଯେଉଁ ପିଠାର ଆଣଟା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋରେ ରଖିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଢ଼ ଡଙ୍କି ଦେଇଦେଉଛି। ଆପଣମାନେ ଚାହିଁଲେ ଦେଢ଼ ଡଙ୍କି ବା ଗୋଟେ ଡଙ୍କି ବା 2 ଡଙ୍କି ଦେଇକି ବନେଇ ପାରିବେ, ଛୋଟ ବଡ଼ କରିକି ପିଠାକୁ ବନେଇ ପାରିବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ 2 ମିନିଟ୍ ପାଇଁକି କପଡ଼ା ପୁରା ଏକଦମ ଗୋଟେ କପଡ଼ା, ସୂତା କପଡ଼ା ନେବା, ତାକୁ ପୁରା ଓଦା କରିକି ନେବା, ଯେମିତି ହାତରେ ଚିପୁଡ଼ିଲେ ପାଣି ବାହାରୁଥିବ ସେମିତିଆ ନେଇକି ଏମିତି ଭଲ ଭାବରେ ତା ଚାରିପଟେ ଏମିତି କଭର୍ କରିନେବା, ଯେମିତିକି ଆମର ହାୱାଟା ବାହାରକୁ ବାହାରିବନି। ତାପରେ ଆଉ ଟିକେ ପାଣି ଇଏ କରିକି ଆମେ ଏମିତି ପାଣି ତା ଚାରିପଟେ ଏମିତି ଛିଞ୍ଚିଦେବା। ଛିଞ୍ଚିଲା ପରେ ସେ ଓଦା ଓଦା ରହିବ ଆଉ ପିଠାଟା ଆମର ଭଲ ଭାବରେ ସିଝିପାରିବ। ଏଇଠି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମେ କଭର୍ ଖୋଲି ନେବା। କିନ୍ତୁ କପଡ଼ାଟା ଆପଣମାନେ ପାଣି ସାଇଡ଼ରେ ରଖିବେ ଓ ସେଇଥିରେ ବାରମ୍ବାର ଓଦା କରୁଥିବେ ଆଉ ଦେଉଥିବେ। ତ ଏଇଠି ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ଫୁଲି ଯାଇଛି ଏଇଠି ଦେଖନ୍ତୁ। ଆଉ ଯେଉଁ ତାପରେ ଏଇଠି ଆମେ ୟାକୁ ଗୋଟେ ଉଠେଇ ନେବା ଖଡ଼ିକା ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ସେ ଆରାମସେ ଆମର ବାହାରି ଯାଉଛି। ପ୍ରଥମେ ଆପଣମାନେ ଏଇ ଯେଉଁ ପାଣି ଆଉ ମିଶାଇଥିଲେ, ତଳେ ଯେଉଁ କଡ଼େଇରେ ଦେଇଥିଲେ ଆଉ ତେଲ ଦେଇକି ପୁରା ଏକଦମ ତେଲୁଆ କରିନେଇଥିଲେ। ଫାର୍ଷ୍ଟ ଟାଇମ୍ ଆପଣମାନେ କରିବେ, ଆଉ ଜମା ବି ତେଲୁଆ କରିବା ଦରକାର ନାହିଁ। ଖାଲି ଆପଣମାନେ ଟିକେ ପାଣି ମଝିରେ ମଝିରେ ଛିଞ୍ଚି ଦେଉଥିବେ, ଟିକେ କପଡ଼ାରେ ଟିକେ ତାକୁ ଏମିତି ଓଦା କରିକି ଇଏ କରିନେବେ କଡ଼େଇରେ, ସିଏ ଆରାମସେ ଭଲ ଭାବରେ ପିଠାଟା ବାହାରିଯିବ। ତ ଏମିତି କରିକି ମୁଁ ସବୁ ଗୁଡ଼ିକ ଆଉ ଯେତିକି ଥିଲା ଏମିତି ଦେଖନ୍ତୁ, ସବୁ ଗୁଡ଼ିକ ପିଠା ଆମର ଏଇଠି ରେଡ଼ି ହେଇଗଲା। ଏଇଠି ଆମର ରେଡ଼ି ହେଇଗଲା ବିନା ସୋଡ଼ା, ବିନା ଇନୋ, ବିନା ଦହିରେ ଚିତୁଅ ପିଠା। ପୁରା ଏକଦମ ଫୁଲା ଫୁଲା ବନିଛି, ପୁରା ତୁଳା ପରି ନରମ ବନିଛି। ଏଇ ଦେଖନ୍ତୁ, ପୁରା ଏକଦମ ଆମର କେତେ ସୁନ୍ଦର ଏଇଠି ଚିତୁଅ ପିଠା ବନିଛି। ଏମିତି ଭାବରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ ଆପଣଙ୍କର ଏଇ ପିଠା। ଏଇଠି ଦେଖନ୍ତୁ, ଯେଉଁ ଜିନିଷ ମୁଁ କ୍ଷୀର ଯେମିତି ଫୁଟେଇକି ଏମିତି କରିକି ମିଶେଇଲି, ଆପଣମାନେ ସେଇ ପ୍ରୋସେସ୍ରେ ବନାନ୍ତୁ, ପୁରା ଏକଦମ ଆମର ଚିତଉ ପୁରା ଏକଦମ ଜାଲିଦାର ବନିବ। ଆଉ ଏଇଠି ଯେଉଁ 6 ଘଣ୍ଟା ଯାଏ ଆମେ ରଖିଦେଇଥିଲୁ ଆଣକୁ, ତା ଫଳରେ କ'ଣ ହେଇଛି ନା ଆମର ପିଠାଟା ପୁରା ଏକଦମ ସଫ୍ଟ, ତୁଳା ପରି ସଫ୍ଟ ବନିଛି, ପୁରା ନରମ ବନିଛି। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ହି ସୁଆଦିଆ ଲାଗିବ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗିବ। କେତେ ଜାଲିଦାରିଆ ଭିତରେ ବନିଛି ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ୟାକୁ ଆପଣମାନେ ଗରମ ଗରମ ବି ଖାଇପାରିବେ, ଥଣ୍ଡା ହେଲେ ବି ଖାଇପାରିବେ। ଥଣ୍ଡା ଗରମ ଯାହା ହେଲେ ବି ବହୁତ ବଢ଼ିଆ ଲାଗିଥାଏ ଏଇ ପିଠାଟା ଖାଇବା ପାଇଁ। ଏଇ ପିଠା ଆମେ ଏଇ ଚିତଉ ପିଠା ଖାଇବା ପାଇଁ, ଚିତଉ ପିଠା ମୁଁ ଏଇଠି କ୍ଷୀର ନେଇଛି। ଆପଣମାନେ କ୍ଷୀର ଜାଗାରେ ତରକାରୀ ମଧ୍ୟ ନେଇକି ଖାଇପାରିବେ, ମଟର ଆଳୁ ତରକାରୀ। ନହେଲେ ଆପଣମାନେ ଏମିତି ଖାଲି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟିକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇ ଚିତଉ ପିଠା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।